ନୂଆ ସରକାରଙ୍କ ବଡ଼ ଘୋଷଣା, ଏଣିକି ଘରେ ପହଞ୍ଚିବ ରାସନ। ଓଡ଼ିଶାରେ ମୋହନ ସରକାର ଆରମ୍ଭ ହେବା ଦିନଠାରୁ ବଡ଼ ବଡ଼ ପଦକ୍ଷେପ ନିଆଯାଉଛି। ଓଡ଼ିଶାର ପ୍ରଥମ ଥର ବିଜେପି ସରକାର ଆସିବା ପରେ ଆକ୍ଟିଭ ମୋଡରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି କ୍ରମରେ ବିଧାନସଭା ଅଧିବେଶନରେ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଗୋଟିଏ ପରେ ଗୋଟିଏ ବଡ଼ ପଦକ୍ଷେପ ନେଇ ଉଦାହରଣ ସୃଷ୍ଟି କରିଛନ୍ତି ରାଜ୍ୟ ସରକାର। ଏବେ ରାସନ କାର୍ଡକୁ ନେଇ ବିଧାନସଭାରେ ବଡ଼ ଘୋଷଣା କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଅନଲାଇନରେ ବିଦ୍ୟୁତ ବିଲ୍ ଦେଉଛନ୍ତି କି? ତାହେଲେ ହେଇଯାଆନ୍ତୁ ସତର୍କ। ଆଜିକାଲି କୌଣସି ବିଲ୍ ଦେବାକୁ ଲୋକମାନଙ୍କୁ ଅଫିସ କାର୍ଯ୍ୟାଳୟକୁ ଯିବାକୁ ପଡ଼ୁନାହିଁ। ଅନଲାଇନରେ ସବୁ ପେମେଣ୍ଟ ସମ୍ଭବ ହେଉଛି। ସେହି କ୍ରମରେ ଗ୍ରାହକମାନେ ମଧ୍ୟ ଅନଲାଇନରେ ବିଦ୍ୟୁତ ବିଲ୍ ପୈଠ କରୁଛନ୍ତି। ଯଦି ଆପଣ ମଧ୍ୟ ସେମାନଙ୍କ ମଧ୍ୟରୁ ଜଣେ, ତେବେ ଏହି ଖବର ଆପଣଙ୍କ ପାଇଁ। କିଛି ଦିନ ହେବ ଲୋକମାନେ ଏକ ମେସେଜ ପାଉଛନ୍ତି ଯେ ଦେୟ ନ ଦେଇଥିବାରୁ ବିଦ୍ୟୁତ କଟାଯିବ। ଯଦି ଆପଣଙ୍କୁ ବି ଏପରି ମେସେଜ ଆସୁଛି, ତେବେ କ'ଣ କରିବେ? ବିଦ୍ୟୁତ ବିଲ୍ ସହ ଜଡ଼ିତ ନକଲି ଏସ୍ଏମ୍ଏସ୍, ଫେକ୍ ଓ ଜାଣିଶୁଣି ଲୋକମାନଙ୍କୁ ଠକାମି କରାଯାଉଥିବା ନେଇ ବିଦ୍ୟୁତ ବୋର୍ଡ ଜନସାଧାରଣଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛି। ପିଏଫ୍ ଆକାଉଣ୍ଟଧାରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ପ୍ରତି ମାସରେ ପେନ୍ସନରେ ମିଳିବ 7500 ଟଙ୍କା। ଯଦି ଆପଣଙ୍କ ଘରୋଇ କ୍ଷେତ୍ରରେ କାମ କରନ୍ତି, ତେବେ ବର୍ତ୍ତମାନ ଏହିପରି କର୍ମଚାରୀଙ୍କ ପାଇଁ ଗୁଡ୍ ନ୍ୟୁଜ୍ ଅଛି। ପ୍ରତି ମାସ ପେନ୍ସନରେ ପାଇବେ ମୋଟା ରାଶି। ଆଜ୍ଞା ହଁ, ଏହି କର୍ମଚାରୀମାନଙ୍କୁ ପେନ୍ସନ୍ ଦେବାର ଏକ ବ୍ୟବସ୍ଥା ମଧ୍ୟ ଅଛି, ଯାହାର ବେସରକାରୀ କ୍ଷେତ୍ରରେ କାମ କରିବା ସମୟରେ ପିଏଫ୍ ଟଙ୍କା କଟାଯାଇଥାଏ। ସେଇ ଯେଉଁଥିପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ବୁଝିବାକୁ ପଡ଼ିବ। ପିଏଫ୍ କର୍ମଚାରୀମାନଙ୍କ ସେମାନଙ୍କର ମୌଳିକ ବେତନର 12% ଇପିଏଫ୍ ଆକାଉଣ୍ଟରେ ଯୋଗଦାନ କରନ୍ତି। ପିଏଫ୍ ନିୟନ୍ତ୍ରଣ କରିବାର କାର୍ଯ୍ୟ ଇପିଏଫ୍ଓ ଦ୍ୱାରା କରାଯାଇଥାଏ। ଏହା ବ୍ୟତୀତ କମ୍ପାନୀଗୁଡ଼ିକ ମଧ୍ୟ 12% ଯୋଗଦାନ କରନ୍ତି। ଏହା ସମସ୍ତଙ୍କ ଟଙ୍କା ଇପିଏଫ୍ଓରେ ଜମା ଥାଏ। ଆପଣ ଜାଣନ୍ତି କି କମ୍ପାନୀ ଦ୍ୱାରା ଦିଆଯାଇଥିବା ପିଏଫ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏଥିରେ ପ୍ରଥମ 8.33% କର୍ମଚାରୀ ପେନ୍ସନ୍ ସ୍କିମ୍କୁ ଟ୍ରାନ୍ସଫର ହୋଇଥିବା ବେଳେ 3.67% ଇପିଏଫ୍ ସ୍କିମ୍କୁ ହସ୍ତାନ୍ତର କରାଯାଇଥାଏ। ତେବେ କର୍ମଚାରୀମାନଙ୍କୁ ବିପୁଳ ରିଟର୍ଣ୍ଣ ମଧ୍ୟ ମିଳିବ। ସଂସଦରେ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କଲେ ଅମିତ ଶାହା। କେରଳର ୱାୟନାଡରେ ଭୟଙ୍କର ଭୂସ୍ଖଳନ ହୋଇଛି। ଏଥିରେ ବର୍ତ୍ତମାନ ସୁଦ୍ଧା 200ରୁ ଅଧିକ ଜଣଙ୍କ ମୃତ୍ୟୁ ହୋଇଛି। ସେହିପରି 145ରୁ ଅଧିକ ଲୋକ ଆହତ ହୋଇଛନ୍ତି। ମାଟି ତଳେ 400ରୁ ଅଧିକ ପରିବାର ଫସି ରହିଥିବା ସୂଚନା ମିଳିଛି। ଆଗକୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଇଛି। ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ଭୂସ୍ଖଳନ ଘଟଣା ସମ୍ପର୍କରେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ବୁଧବାର ରାଜ୍ୟସଭାରେ ଜବାବ ରଖିଛନ୍ତି। ସେ କହିଛନ୍ତି, ଏଭଳି ବିପର୍ଯ୍ୟୟର ସମ୍ଭାବନା ସମ୍ପର୍କରେ କେରଳ ସରକାରଙ୍କୁ ପୂର୍ବରୁ ଚେତାବନୀ ଦିଆଯାଇଛି। ସାଧାରଣତଃ ଅନେକ ରାଜ୍ୟ ଏଭଳି ଚେତାବନୀ ପ୍ରତି ଧ୍ୟାନ ଦିଅନ୍ତି, କିନ୍ତୁ କେରଳ ସରକାର ଏହାକୁ ଅଣଦେଖା କରିଛନ୍ତି। ଏହା ସହ ସେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦାହରଣ ଦେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଅନେକ ରାଜ୍ୟର ସରକାର ଅଛନ୍ତି ଯେଉଁମାନେ ଏହି ପ୍ରକାର ଚେତାବନୀ ବ୍ୟବହାର କରି ଜିରୋ କାଜୁଆଲିଟି ବିପର୍ଯ୍ୟୟ ପରିଚାଳନା କରିଛନ୍ତି। ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ବଡ଼ ଖବର, ଏଣିକି କେୱାଇସି ବାଧ୍ୟତାମୂଳକ। ରାଜ୍ୟ ବଜେଟ୍ ଅଧିବେଶନ ଅଷ୍ଟମ ଦିବସ। ଏହି ଅବସରରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଗୃହ ସରଗରମ ରହିଥିବା ବେଳେ ବୟସ୍କ ବ୍ୟକ୍ତିଙ୍କ ପାଇଁ ଖୁସି ଖବର ଦେଇଛନ୍ତି ମନ୍ତ୍ରୀ। ରାଜ୍ୟର ରାସନ କାର୍ଡ ମାଧ୍ୟମରେ ମାଗଣା ଚାଉଳ ପାଉଥିବା ବୟସ୍କ ବ୍ୟକ୍ତିଙ୍କୁ ଅସୁବିଧା ଦୂର ହେବ। ଯେଉଁ ବୟସ୍କ ବ୍ୟକ୍ତି ଅକ୍ଷମ ଥିବେ, ସେମାନଙ୍କ ଘରେ ନେଇ ଚାଉଳ ପ୍ରଦାନ କରିବାର ଯୋଜନା କରାଯାଉଥିବା ବିଭାଗୀୟ ମନ୍ତ୍ରୀ କହିଛନ୍ତି। ସାଂସଦ ମମତା ମହନ୍ତଙ୍କ ଇସ୍ତଫା। ବିଜେଡି ଛାଡ଼ିଲେ, ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଲେ। ନିର୍ବାଚନ ପରେ ବିଜୁ ଜନତା ଦଳକୁ ବଡ଼ ଧକ୍କା। ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଲେ ବିଜେଡି ସାଂସଦ ମମତା ମହାନ୍ତ। ରାଜ୍ୟସଭା ସାଂସଦ ପଦ ସହ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ମଧ୍ୟ ସେ ଇସ୍ତଫା ଦେଇଛନ୍ତି। ଏନେଇ ସୋସିଆଲ ମିଡିଆ ଏକ୍ସ ହ୍ୟାଣ୍ଡେଲରେ ନିଜେ ସୂଚନା ଦେଇଛନ୍ତି ମମତା ମହନ୍ତ। ରାଜ୍ୟ ବଜେଟ୍ ନେମ୍ ଚେଞ୍ଜର ନୁହେଁ, ଗେମ୍ ଚେଞ୍ଜର କହିଲେ ମୁଖ୍ୟମନ୍ତ୍ରୀ। କେରଳର ଭୂସ୍ଖଳନରେ ଓଡ଼ିଆ ଡାକ୍ତରଙ୍କ ମୃତ୍ୟୁ। ଡାକ୍ତର ବିଷ୍ଣୁ ପ୍ରସାଦ ଚିନାରଙ୍କ ମୃତ୍ୟୁ। ପାହାଡ଼ିଆ ଅଞ୍ଚଳକୁ ଯିବାକୁ ମନା କରିଥିଲେ ବାପା। ପୁଅର ମୃତ୍ୟୁ ଖବର ଶୁଣିବା ପରେ କୋହ ସମ୍ଭାଳି ପାରୁନାହାନ୍ତି ବାପା। ବୋହୂକୁ ସାଙ୍ଗରେ ନେଇ ବୁଲିବାକୁ ଯାଉଥିବା ଡାକ୍ତର ପୁଅ ଆଉ ଫେରିବ ନାହିଁ ବୋଲି କେବେ କଳ୍ପନା କରିନଥିଲେ। କେରଳ ୱାୟନାଡ ଭୂସ୍ଖଳନରେ ନିଖୋଜ ପୁଅର ମୃତ୍ୟୁ ହୋଇଥିବା ଜାଣି ତାଙ୍କ ପାଦତଳୁ ମାଟି ଖସିଯାଇଛି। ମମତାଙ୍କୁ କାହିଁକି ଫେରାଇ ଆଣିଲା ବିଜେଡି, ବଢ଼ିଲା ଚର୍ଚ୍ଚା। ବିଜେଡି ସାଂସଦ ମମତା ମହାନ୍ତ ଆଜି ରାଜ୍ୟସଭାରୁ ଇସ୍ତଫା ଦେଇଛନ୍ତି। ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ ଆଜି ଅପରାହ୍ନରେ ଗୃହକୁ ଏହି ସୂଚନା ଦେବା ପରେ ବିଜେଡି କାହିଁକି ଏଭଳି ନିଷ୍ପତ୍ତି ନେଲା, ତାକୁ ନେଇ ପ୍ରଶ୍ନ ଉଠିଛି। ସାଧାରଣ ନିର୍ବାଚନରେ ବିପର୍ଯ୍ୟୟ ପରେ ବିଜେଡି ଦୁଇ ମହିଳା ସାଂସଦ ମମତା ମହାନ୍ତ ଓ ସୁଲତା ଦେଓଙ୍କୁ ଫେରାଇ ଆଣିପାରେ ବୋଲି ଚର୍ଚ୍ଚା ଜୋର ଧରିଥିଲା, ଯାହା ଆଜି ସତ ପ୍ରମାଣିତ ହୋଇଛି। ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ ଆଜି ଅପରାହ୍ନରେ ଗୃହକୁ ସୂଚନା ଦେଇ କହିଥିଲେ ଯେ ଓଡ଼ିଶାରୁ ସାଂସଦ ମମତା ମହନ୍ତଙ୍କ ଇସ୍ତଫା ପତ୍ର ତାଙ୍କୁ ମିଳିଛି। ସେ ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଶ୍ରୀ ଧନଖଡ଼ ଏହି ଘୋଷଣା ପରେ ମମତାଙ୍କୁ କାହିଁକି ବିଜେଡି ଫେରାଇ ଆଣିଲା ଓ ତାଙ୍କୁ ଫେରାଇ ଆଣିବାର ଦଳର କେଉଁ ରଣନୀତି ରହିଛି, ତାକୁ ନେଇ ନାନାଦି ଚର୍ଚ୍ଚା ଲାଗି ରହିଛି। ଏପଟେ ମମତା ମଧ୍ୟ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ରାଜ୍ୟ ସରକାର ଦୁଇଟି ସମବାୟ ବୋର୍ଡ ଭାଙ୍ଗିଛନ୍ତି। ଦୁର୍ନୀତି ଅଭିଯୋଗରେ ଏହାକୁ ଭାଙ୍ଗିଥିବା ଜଣାପଡ଼ିଛି। ରାଜ୍ୟ ସମବାୟ ବ୍ୟାଙ୍କ ଓ ସମବାୟ ଗୃହ ନିର୍ମାଣ ନିଗମ ଭାଙ୍ଗିଛନ୍ତି ସରକାର। ଏଣିକି ରାଜ୍ୟ ସରକାର ଦୁଇଟି ବୋର୍ଡର ବ୍ୟାପାର ବୁଝାସୁଝା କରିବେ। ଏନେଇ ସମବାୟ ସମିତି ରେଜିଷ୍ଟ୍ରାରଙ୍କ ପକ୍ଷରୁ ବୁଧବାର ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଶିକ୍ଷା ବିଭାଗ ନେଲା ବଡ଼ ନିଷ୍ପତ୍ତି। ଏଣିକି ଇନ୍ଦିରା ଗାନ୍ଧୀ ଜୟନ୍ତୀରେ ସ୍କୁଲ ଛୁଟି ହେବ ନାହିଁ। ଏଣିକି ଆଉ ଇନ୍ଦିରା ଗାନ୍ଧୀ ଜୟନ୍ତୀ ଦିନ ସ୍କୁଲ ଛୁଟି ହେବ ନାହିଁ। ଏଭଳି କିଛି ପଦକ୍ଷେପ ନେଇଛି ରାଜସ୍ଥାନ ଶିକ୍ଷା ବିଭାଗ। ଏହି ନିଷ୍ପତ୍ତି ଅନୁଯାୟୀ ଏଣିକି ରାଜ୍ୟର ଇନ୍ଦିରା ଗାନ୍ଧୀ ଜୟନ୍ତୀ ଦିନ ସ୍କୁଲ ଛୁଟି ହେବ ନାହିଁ। ଅର୍ଥାତ୍ ରାଜ୍ୟର କୌଣସି ସ୍କୁଲରେ ଇନ୍ଦିରା ଗାନ୍ଧୀ ଜୟନ୍ତୀ ପାଳନ କରାଯିବ ନାହିଁ। ଏଥିସହିତ ସ୍କୁଲ କ୍ୟାଲେଣ୍ଡରରେ ଇନ୍ଦିରା ଗାନ୍ଧୀ ଜୟନ୍ତୀ ଅବସରରେ ପଡ଼ୁଥିବା ଛୁଟିକୁ ହଟାଇ ଦିଆଯାଇଥିବା ଶିକ୍ଷାମନ୍ତ୍ରୀ ମଦନ ଦିଲାବର ସୂଚନା ଦେଇଛନ୍ତି।